ଆଜି 2021 ମସିହା ସେପ୍ଟେମ୍ବର ମାସ 26 ତାରିଖ ରବିବାର, କନ୍ୟା ମାସ 10 ଦିନ, ଆଶ୍ୱିନୀ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି, କୃତ୍ତିକା ନକ୍ଷତ୍ର, ବୃଷ ରାଶିରେ ଚନ୍ଦ୍ର, ବର୍ଜ ଯୋଗ, ତୈତିଲିକରଣ ଦିବା 1ଟା 5 ମିନିଟ୍ ଗତେ ଗରକରଣ, ମେଷ ରାଶିର ଘାତବାର, ବିଛା ରାଶିର ଘାତଚନ୍ଦ୍ର। ବେଲ ପଣସ ନ ଖାଇଲେ ଭଲ। ଦିବା 1ଟା 5 ମିନିଟ୍ ପରେ ନିମ୍ବ ବା ପିତା ଦ୍ରବ୍ୟ ନ ଖାଇଲେ ଭଲ। ଯୋଗିନୀ ଦକ୍ଷିଣେ ଦିବା 1ଟା 5 ମିନିଟ୍ ପରେ ପଶ୍ଚିମେ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ ପଞ୍ଚମୀର ଏକାଦିଷ୍ଟ। ଅଶୁଭ ସମୟ ଦିବା 11ଟା 37 ମିନିଟରୁ ଦିବା 1ଟା 7 ମିନିଟ୍, ଦିବା 10ଟା 8 ମିନିଟରୁ ଦିବା 11ଟା 37 ମିନିଟ୍, ରାତି 1ଟା 8 ମିନିଟରୁ ରାତ୍ରି 2ଟା 39 ମିନିଟ୍। ଶୁଭ ସମୟ ସକାଳ 6ଟା 28 ମିନିଟରୁ 8ଟା 39 ମିନିଟ୍, ଦିବା 1ଟା 8 ମିନିଟରୁ 3ଟା 12 ମିନିଟ୍, ଦିବା 4ଟା 1 ମିନିଟରୁ 4ଟା 5 ମିନିଟ୍, ରାତ୍ର 8ଟା 1 ମିନିଟରୁ ରାତ୍ର 9ଟା 36 ମିନିଟ୍, ରାତ୍ର 12ଟା 3 ମିନିଟରୁ 1ଟା 7 ମିନିଟ୍। ମିଥୁନ ରାଶି, ଆଜି ଆପଣ ବିଶ୍ରାମ ନେବା ଆବଶ୍ୟକ ବୋଲି ପ୍ରମାଣ କରିବେ। ଯେହେତୁ ଆପଣ ଅତୀତରେ ଅନେକ ମାନସିକ ଚାପ ଦେଇ ଗତି କରୁଛନ୍ତି। ନୂତନ କାର୍ଯ୍ୟାଳୟ ଏବଂ ମନୋରଞ୍ଜନ ଆପଣଙ୍କୁ ଆରାମ କରିବାକୁ ସାହାଯ୍ୟ କରିବ। ଗୋଷ୍ଠୀରୁ ଯୋଗଦେବା ଆକର୍ଷଣୀୟ ହୋଇପାରେ, କିନ୍ତୁ ମହଙ୍ଗା ହୋଇପାରେ, ବିଶେଷତଃ ଯଦି ଆପଣ ଅନ୍ୟମାନଙ୍କ ପାଇଁ ଖର୍ଚ୍ଚ ବନ୍ଦ ନ କରନ୍ତି। ପିଲାମାନଙ୍କ ସହିତ ଅତ୍ୟଧିକ କଠୋର ହେବା ସେମାନଙ୍କୁ କ୍ରୋଧିତ କରିପାରେ। ଆପଣ ନିଜକୁ ନିୟନ୍ତ୍ରଣ କରିବା ଆବଶ୍ୟକ ଏବଂ ମନେ ରଖନ୍ତୁ ଯେ ଏହା କରିବା ଦ୍ୱାରା ଆପଣ ନିଜ ଏବଂ ସେମାନଙ୍କ ମଧ୍ୟରେ କାନ୍ଥ ନିର୍ମାଣ କରିବେ। ଯତ୍ନ ନିଅ ଏବଂ ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା କର, କାରଣ ଏହି ଦିନ ବନ୍ଧୁତାରେ ଫାଟ ସୃଷ୍ଟି ହେବାର ସମ୍ଭାବନା ଅଛି। କଠିନ ପରିଶ୍ରମ ଏବଂ ଦୃଢ଼ତା ସହିତ ତୁମେ ତୁମର ଲକ୍ଷ୍ୟ ହାସଲ କରିପାରିବ। ଯଦି ଆପଣ ଆଜି ଭ୍ରମଣ କରୁଛନ୍ତି, ତେବେ ତୁମର ଜିନିଷଗୁଡ଼ିକ ଅତିରିକ୍ତ ଯତ୍ନ ନେବା ଆବଶ୍ୟକ।